ଜୁହାର, ଜୟ ମା ସମଲେଇ। ମୁଇଁ ନିରୁପମା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଶା ଅଛି ଭଲ ଥିବେ ସମସ୍ତେ। ଲେକିନ୍ ଦୁନିଆରେ ଆମର ଯେନ୍ ଢୁକି ଆସିଛେ କରୋନା ବେମାରୀ, ଛାଡ଼ବାର୍ ନାହିଁ ନା ନେବାର୍, ସମସ୍ତଙ୍କୁ ପୁରା ପରେଶାନ କରିକି ରଖିଦେଲାନ। ଭଗବାନ କରୁନ୍ ଜଲ୍ଦି ସେ ଠିକ୍ ହେଇଯାଉ। କାଣା ଏଇଟା ଆସି ଆସିଲା ଯେ କିଏ ବିଲକୁଲ ବି ଜାନି ନାଇଁ ପାରବାର୍। ଏନ୍ତା ନ ବେମାରୀ କିଏ ଦେଖିଥିଲେ ନ ଜାନିଥିଲେ। ତ ଯାହା ଲାଗୁଛି ଏଇଟା କଲିଯୁଗ ଶେଷ ହେଇଗଲାନ ଲେଖା ଲାଗଲାନ। ଆଉ କାଣା କହେମା କହୁନ୍ ତ, ବିଲକୁଲ ବି ନା ତାର ଔଷଧ ବାହାରୁଛେ ନା ଇଲାଜ ନା କିଛି। ଫିର୍ ବି ଭଗବାନଙ୍କର ଉପରେ ଗୋଟେ ଭରସା ଅଛି, ନିଶ୍ଚୟ ଜଲ୍ଦି ଠିକ୍ ହେଇଯିବା କହିକରି ଆଶା ଅଛି। ମା ସମଲେଇ କରୁନ୍, ଶ୍ରୀ ଜଗନ୍ନାଥ କରୁନ୍, ଜଲ୍ଦି ସେ ଜଲ୍ଦି ଠିକ୍ ହେଇଯାଉ ସବୁ। ତ ସାଙ୍ଗମାନେ, ଆଜିର ଆପଣମାନଙ୍କୁ ମୁଇଁ କିଛି ପୁରୁଣା ଭିଡ଼ିଓ ଦେଖାମି, ଯେନ୍ଟାକି ଥିଲା ଆଉ ଆମର ନୂଆଖାଇ, ଅନଲାଇନ୍ ନୂଆଖାଇ କମ୍ପିଟିସନ୍ ଚଲୁଥିଲା ଦେଢ଼ ମହିନା ଯାକ, ମାନେ ଦେଢ଼ ମାସ ଯାକ। ତ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିଥାଇ ମୁଇଁ, ତ ସେଟା ରଖିଥିଲି ମୁଇଁ, ଆପଣମାନଙ୍କୁ ଆଜି ଦେଖାମି। ଆଉ ଆଜି ଆମର୍ ଘରକେ ଆସିଛନ୍ ଜଣେ କୁନୁଆ, ତ ଆପଣମାନେ ତାହାକୁ ଜାନୁଛନ୍, ବହୁତ ଜଣ ଦେଖସନ୍ ବି ତାହାକୁ। ଆଉ ଆପଣମାନେ ଜାନୁଥିବେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର। ତ ସେନୁ ଆସିଛନ୍ ପୂଜା, ତ କୁନୁଆ ଆସିଛନ୍। ଅନଲାଇନ୍ ନୂଆଖାଇ ଭେଟଘାଟ କମ୍ପିଟିସନ୍ରେ ସେ ଅତିଥି ଭାବେ ଆସିଥିଲେ ବି, ଆପଣମାନେ ମିଳିଥିବେ ବି। ତ ସେ କାଣା କହବାର୍ ଲାଗି ଚାହୁଁଛନ୍, ଆପଣ ଟିକେ ଦେଖୁନ୍ ଆଉ ତାକର କଥା ଟିକେ ଶୁଣୁନ୍, ସେ କାଣା କହୁଛନ୍। ତ ଆଉ ତାହାକୁ ଟିକେ ସପୋର୍ଟ କରବେ। ଆପଣମାନଙ୍କର ପ୍ୟାର ବହୁତ ଜରୁରୀ ଏ, ଆପଣମାନେ ନେହେଲେ କିଛି ବି ନୁହେଁ। ତ ତାହାକୁ ବି ଟିକେ ଦେଖିବେ। ତାକର ବି ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ women care, Sambalpuri blog women care. ତ ତାକର ଚ୍ୟାନେଲର ଲିଙ୍କ୍ ମୁଇଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେମି, ଆପଣମାନେ ପ୍ଲିଜ୍ ଦେଖିବେ ଆଉ ତାହାକୁ ବି ଟିକେ ସପୋର୍ଟ କରବେ। କାଇଁ ବେଲେ ଆମେ ସମସ୍ତେ କୁଶଲ ମାଟିର ଆଉ ଆମର୍ ଭାଷା, ସଂସ୍କୃତି, ପରମ୍ପରାକେ ଆଗକେ ନେବାର୍ ଆମର୍ ଲକ୍ଷ୍ୟ ଏ ଆଉ ଘରେ ଘରେ ପହଞ୍ଚାବାର୍ ଆମର୍ ଲକ୍ଷ୍ୟ ଏ, ଯେନ୍ଟାକି ଆପଣମାନଙ୍କର ଦ୍ୱାରା ହିଁ ହେବା। ତ ଆପଣମାନେ ସାଥ ଦେଲେ ସବୁ ହେବା। ଆଉ ବହୁତ ମାତ୍ରାରେ ଆପଣମାନେ ସାଥ ଦେଲେ ଆମର ଯେନ୍ ସଂସ୍କୃତି, ଆମର ଭାଷା, ଆମର ପରମ୍ପରାକେ ବନେଇ ରଖବାର୍ ଲାଗି ଅନଲାଇନ୍ ନୂଆଖାଇ ଭେଟଘାଟ କମ୍ପିଟିସନ୍ କରିଥିଲୁ, ଯେନ୍ଥିରେ କି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବାଟା ଦେଲେ। ତ ବହୁତ ବହୁତ ଖୁସି ଲାଗଲା ମୋତେ। ଆପଣମାନେ ସାଥ ଦେଇଥିବା ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସାଥ ଦଉଥାଉନ୍। ସମ୍ବଲପୁରୀ ଡାନ୍ସ ଅଛି, ସମ୍ବଲପୁରୀ ଡାନ୍ସକେ ତ ସମସ୍ତେ ଜାନଲେନ। ଦେଶ ବିଦେଶରେ ଆମର ସମ୍ବଲପୁରୀ ଗାନା ମାନେ ସବୁଆଡ଼େ ଦୁଲକି ଯାଉଛି। ବୁଢ଼ା ହଉ, ଯୁଆ ହଉ, ଯିଏ ବି ହଉ, ସମ୍ବଲପୁରୀ ଡାନ୍ସ ମାନେ କି ସମ୍ବଲପୁରୀ ଗାନା ହେଲା ମାତ୍ରକେ କିଏ ବି ନାଚି ପକାବେ। ଏତ୍କି ବଢ଼ିଆ ଧୁନ୍ ଥିସି ଆମର ସମ୍ବଲପୁରୀର। ତ ଆମର କୋଶଲ ମାଟିର ମା, ମାନେ କି ଆମର ମା, ଆମର ଭାଷା, ଆମର ସଂସ୍କୃତିକେ ବନେଇ ରଖବାର୍ ଲାଗି, ଆମର ନୀତିନୀତିକେ ବନେଇ ରଖବାର୍ ଲାଗି ଆପଣମାନଙ୍କର ସାଥ ଦରକାର। ଆପଣମାନେ ନେହେଲେ କିଛି ବି ନା ହୁଏ। ତ ଆପଣମାନେ ଏମିତି ସାଥ ଦେଇଥାଉନ୍, ସବୁଦିନେ କିଛି ନା କିଛି ନୂଆ ନୂଆ ପ୍ରକାରର ଭିଡ଼ିଓ ବନାମା ଆଉ ଆମର ସଂସ୍କୃତିକେ ଆମେ ବନେଇ ରଖମା। ତ ଆପଣମାନଙ୍କର ସାଥ ବହୁତ ଜରୁରୀ ଏ। ଆଶା ଅଛି କି ଆପଣମାନେ ସବୁଦିନ ଏମିତି ସାଥ ଦଉଥିବେ ଆଉ ଘରେ ଘରେ ପହଞ୍ଚାମା ଆମର ସଂସ୍କୃତିକେ, ଆମର ଭାଷାକେ। ତ ସାଙ୍ଗମାନେ, ଆପଣମାନେ ଦେଖିବେ ପୂଜା କାଣା କହୁଛନ୍। ଆଉ ଆଜି ଆପଣମାନଙ୍କ ଲାଗି ଗୋଟେ ମୁଇଁ ରେସିପି ନେଇକରି ଆସିଛେଁ, ଯେନ୍ଟାକି ପୂଜା କହିଲେ, "ନାନୀ, ତମର ଘରକେ ଯାଉଛେ ମୁଇଁ, କାଣା ଖୁଆବ ମତେ?" ତ ସେ ତ ତାଙ୍କର ଘରେ ଚିକେନ୍ ମଟନ୍ ନାଇଁ ଖାନ୍। ତ ମୁଇଁ କହିଲି, "ପୂଜା, ତମେ ଆସୁଛ ତ ମୁଇଁ ଆଜି ତମକୁ ଝୁରି ତୁନ୍ ଖୁଆମି" କହିକିରି, ଯେନ୍ ଝୁରି ତୁନ୍କେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି, ଆପଣମାନଙ୍କର ଲାଗି ଆଉ ପୂଜାର ଲାଗି ଝୁରି ତୁନ୍ଟା ଆଜି ମୁଇଁ ବନାମି। କେନ୍ତା ଲାଗଲା ଯେ ସାଙ୍ଗମାନେ କହିବେ ଆଉ ନିଶ୍ଚୟ ଟ୍ରାଏ କରବେ। ଯେନ୍ ଆଡ଼େ ମିଲୁଥିବା କହ ତ, ମୁଇଁ ଯେନ୍ ଝୁରି ବନାବାର୍ ଲାଗି ଯାଉଛେ ସେଟା ସିଜନ୍ରେ ଘାଏ ମିଲସି। ତ ପୂଜା ସାଙ୍ଗେ ଟିକେ କଥା ହେଇଯାଉନ୍, ସେ କାଣା କହୁଛନ୍, ଆମର୍ କୁନୁଆମାନଙ୍କୁ ଟିକେ ସ୍ୱାଗତ କରୁନ୍, ସେ କାଣା କହୁଛନ୍ ଟିକେ ଶୁନୁନ୍।
ସମ୍ବଲପୁରୀ ଡାନ୍ସରେ ତାର୍ ମାନେ ପିଜି କରିଛେଁ ସମ୍ବଲପୁର ୟୁନିଭର୍ସିଟିରେ। ବୋଲେ ମୋର୍ ଚ୍ୟାନେଲରେ ବି ମୁଇଁ ବହୁତଟେ ଜିନିଷ୍ ଆମର୍ ଫୋକ୍ କଲଚର ବାବଦରେ ବତାସି, ଯେନ୍ଟା କି ଗୁଟେ ସମ୍ବଲପୁରିଆ ଛୁଆକେ, ଗୁଟେ କୋଶଲ ମାଟିର ଛୁଆକେ ଜାନବାର୍ ବହୁତ ଜରୁରୀ ଏ। ତ ଆରୁ ମୋର୍ ଚ୍ୟାନେଲରେ ଆପଣମାନେ ପାଇବେ ମୋଟିଭେସନାଲ ଭିଡ଼ିଓ ମାନେ, ଯେନ୍ଟା ଆମର୍ ସାଙ୍ଗେ ହଉଛେ ସମାଜରେ ହେଇ ଜିନିଷ୍, କେତେବେଲେ କୁକିଂ। ଯେହେତୁ ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର, ମାନେ ଲେଡିଜ୍ ମାନଙ୍କର ବାବଦରେ ବି କିଛିଟା ଟିପ୍ସ ଦିଆଯାଏସି, କିଛିଟା ଭଲ୍ ଭଲ୍ ଜିନିଷ୍ ମାନେ ମୋର୍ ଚ୍ୟାନେଲରେ ବତାଯାଏସି। ତ ଜବରଦସ୍ତି ତ ମୁଇଁ କାହାକେ କହି ନାଇଁ ପାରେ, ବୋଲେ ଯେନ୍ ମାନକେ ବି ପ୍ଲିଜ ମୁଇଁ ପସନ୍ଦ ଲାଗମି, ଆମର୍ ଚ୍ୟାନେଲ ପସନ୍ଦ ଲାଗବା, ସବସ୍କ୍ରାଇବ କରବେ। ଆଉ ଗୁଟେ କଥା କହେମି, ୟୁଟ୍ୟୁବର ନୂଆ ନିୟମ ବାହାରିଛେ ଯେ ଆପଣ ଜଣେକର ଚ୍ୟାନେଲକେ ଯଦି ସବସ୍କ୍ରାଇବ କରବେ, 2 ମିନିଟ୍ ଦେଖିବେ ତାର ଭିଡ଼ିଓଟେ, ଯେନ୍ସି ବି ଭିଡ଼ିଓ 2 ମିନିଟ୍ ଦେଖିବେ, ତାହାରୁ ତାର ଚ୍ୟାନେଲକେ ସବସ୍କ୍ରାଇବ କରବେ, ନାଇଁ ତ ଅନସବସ୍କ୍ରାଇବ ହେଇଯାଉଛେ ବୋଲିକରି ଆଜ୍ ତକ୍ ଏତ୍କି ଦିନ ହେଲାନ ମୋର୍ 1K ହେବାର କଥା ହେଇ ନାଇଁ ପାରି। ଆର୍ ନିରୁ ନାନୀର ଯେନ୍ତା କି ବହୁତ ଲେଟ୍ ହେଇଗଲା 1K ହେବାର ଲାଗି। ଇ ପ୍ରୋବ୍ଲେମ ମାନଙ୍କର ଆପଣମାନେ ଭିଉଅର୍ସ, ଆପଣମାନେ ଥୋଡ଼େ ଜାନବେ କି ଏତ୍କି କଥା କହୁନ୍। ହେଥିର୍ ଲାଗି ମୁଇଁ ମୋର୍ ଦ୍ୱାରା ଆପଣମାନଙ୍କୁ କହିଦେସି ବୋଇଲି ଯେ ଇ ପ୍ରୋବ୍ଲେମ ମାନେ ହଉଛେ, ଆଉ ଆପଣମାନେ ଟିକେ ଦେଖିବେ ଯେ ହେ ପ୍ରୋବ୍ଲେମ ଯେନ୍ତା ନାଇଁ ହେବା, କାହିଁଲେ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସାହାଯ୍ୟ ଲାଗି ବୋଲିକରି ଆମେ ଏତ୍କି ଆଗକେ ଯାଇ ପାରୁଛୁଁ। ବେଲେ ଆପଣମାନେ ଜିନିଷଟେ ନାଇଁ ଜାଣିଥିଲେ ଆମେ କହିଦେବାର କଥା ସୋଚକେ, କାଁ ହେଲା ଯେ ଆମେ ଆପଣମାନଙ୍କୁ ଖରାପ ଭାବିଛୁ ମୁଁ କହୁନ୍। ତ ମୁଇଁ ନିରୁ ନାନୀକେ ବହୁତ ବହୁତ ଧନ୍ୟବାଦ କହେମି ଯେ ମତେ ଇନ କିଛି ଦୁଇ ପଦ କହେବାର୍ ଲାଗି ଦେଲେ, ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କହେମି ଯେ କିଛି ଶୁନବାର୍ ଲାଗି ନେଲେ ମୋର୍ କଥାକେ। ତ ଇ କୋଶଲ ଛୁଆ, ଇ କୋଶଲ ମାଟିର ଛୁଆକେ ଆପଣମାନେ ସପୋର୍ଟ କରବେ ବୋଲି ମତେ ବହୁତ ଆଶା ଅଛେ। ଆଉ ବହୁତ ସାରା ଭଲ ପାଇବାର ବି ଅଛେ ଆପଣମାନଙ୍କର ଉପରେ। ଆଉ ଆପଣମାନେ ବି ଆମକୁ ବହୁତ ସାରା ଭଲ ପାଇବାର ଦଉଛନ୍। ଯଦି ବି ମୁଇଁ ଇ କଥା କହିଲା ଭିତରେ କିଛି ବି ଖରାପ ପଦେ ଅଧେ କହିଦେଇଥିମି ବେଲେ ମତେ ଆପଣମାନେ ମାଫ କରବେ, ନିଜର ଛୁଆ ବୋଲିକରି ଭାବବେ ଆଉ ମତେ ମାଫ କରିଦେବେ। ଆଉ ମୁଇଁ କାଣା ମୋର୍ ଚ୍ୟାନେଲକେ ଆଇଲେ ଆପଣମାନେ ଦେଖିପାରବେ, ନିରୁ ନାନୀ ବାଗିର୍ ମୁଇଁ ବି ଆମେ ବେଶୀ ଏଡିଟିଂ ଫେଡିଟିଂ ନାଇଁ କରେ କି ବେଶୀ ମେକଅପ୍ ଛେକଅପ୍ ବି ନାଇଁ ନିଅ, ହେନ୍ତା ହିଁ ବ୍ଲଗିଂ କରସି। ଇହାଦେ ମତେ ଦେଖିପାରୁଥିବେ, ମୁଇଁ ଯେନ୍ତା ଅଛେ ହେନ୍ତା ହିଁ ସୁଟିଂ କରିଦେଇଛେ, ହେନ୍ତା ହିଁ ନାନୀକେ ଏଇଟା ପଠେଇଦେମି। ଆଉ ତ ଠିକ୍ ଅଛେ, ଆପଣମାନେ ତାହାକୁ ବି ସପୋର୍ଟ କରୁନ୍, ମତେ ବି ସପୋର୍ଟ କରୁନ୍। ଆଉ ଫେର୍ ଥରେ କହିଦଉଛେ, ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର। ଆଉ ବେଲ୍ ଆଇକନ୍କେ ବି ଟିକେ ଦବାବେ ଯେ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖେ ଯିବା। ଆଉ ନିରୁ ନାନୀକେ ବି ମୋର୍ ତରଫରୁ ଜୁହାର, ଆପଣମାନଙ୍କୁ ବି ଜୁହାର, ଆଉ ସାନମାନଙ୍କୁ ମୋର୍ ତରଫରୁ ବହୁତ ସାରା ଭଲ ପାଇବାର ଆଶୀର୍ବାଦ ରହୁଛେ। ନମସ୍କାର।
ତ ଏବେ ବନାମା ଆମେ ଝୁରି ତୁନ୍। ତ ଦେଖୁନ୍, ଏଟା ବଉଁଶ ପାତି ଝୁରି ଏ, ଯେନ୍ଟା କି ଏନ୍ତା ଦଶରା ମସିଆ ଘାଏ ଏଟା ମିଲସି, କୁକିଆ ଝୁରି ଲେଖେ। କୁକିଆ ଝୁରି ଯେନ୍ତା ଘାଏ ମିଲସି, ଇଟା ବି ହେନ୍ତା ମିଲସି, ବହୁତ ବଢ଼ିଆ ଲାଗ୍ସି ତାର୍ ଟେଷ୍ଟ। ତ ଲେସୁନ୍ ଆଉ ସୁରସୋ, ଜିରା ଆଉ ମିର୍ଚା ନେଇଛେଁ, ଅଦା ଟିକେ ଦେବାର ଯେ ଅଦା ନାଇଁ ଥାଇ ତ ନାଇଁ ଦେଇ, ତ ଆପଣମାନେ ଦେଇଦେବେ। ତ ଝୁରିକେ ଟିକେ ସେକି ଦେମା ଚଟୁରେ। ତ ଇ ଚଟୁଟା ଦେଖୁନ୍, ପିଟୁଆ ବାଲା ଚଟୁଆ, ଏଥି ଚକିଲ ପିଠା ହେଲା କି ଏନ୍ତା ଭଜା ରଗଡ଼ା ହେଲା, ମସ୍ତ ହେସି ପୁରା। ତ ଏଇଟାକେ ଯଦି ରଗଡ଼ି ରଗଡ଼ି ମାଜି ଦେମି କିନି ତ ନାଇଁ ପଲଟି ଆଉ ଉଲ୍ଟେଇ ନାଇଁ ହୋଇ, ପୁରା ଲଟକି ଯାଏସି। ସେଥିର୍ଲାଗି ଟିକେ ହେତ୍କି ନାଇଁ ମାଜେ ରଗଡ଼ି କରି, ତ ସେଥିର୍ଲାଗି ଟିକେ କଲା ଟାଇପ୍ ଦିଶୁଛେ। ଆପଣମାନେ ନାଇଁ କହେବେ କି କଲା ଦିଶୁଛେ କହିକରି, ତ ସେଥିର୍ଲାଗି ଆଗନୁ ମୁଇଁ କହିଦଉଛେ। ଆଉ ସବୁ ଝୁରିକେ ଏନ୍ତା ଗୁଟେ ଗୁଟେ କରି ଦେଇ ଦଉଛେ ମୁଇଁ। ଆଉ ଇଟାକେ କିନି ସବୁକେ ଦେଇକରି 5 ମିନିଟ୍ ଛାଡ଼ିଦେମି, ଏନ୍ତେ ସିନା ଢାପେ, ପଛେ ଢାପମି। ତ ପିଟୁଆ ବାଲା ଚଟୁ ଆପଣମାନେ ବ୍ୟବହାର କରବେ, ବହୁତ ବଢ଼ିଆ ହେସି। ଯେନ୍ ଖର୍ରା ମାନେ ପିଟସନ୍ ଯେ ସିଲଭର ଥି, ଇଟା ସେ ଚଟୁ ଏ, ବହୁତ ବଢ଼ିଆ ହେସି। ପିଠା ବି ଏଥି ଢୋସା ବି ବନି ଯାଏସି, ଢୋସା ବନାମି କହିଲେ ବି ଢୋସା ବନି ଯାଏସି, ମୁଇଁ ଦିନେ ବନେଇଥିଲି। ତ ବହୁତ ବଢ଼ିଆ ହେସି ଇଟା। ଆଉ ଗୁଟେ ବନେଇ ମୁଁ କହୁଛୁ ଆମେ ବଡ଼ଖାଟେ, ଯେନ୍ତା ସେଠି ଡୋସା ବନାଲେ କିନି ବଢ଼େଇକିରି ବନବା, ତ ସେଥିର୍ ଲାଗି ନିହି ସେୟାର କରେ ଆପଣମାନଙ୍କୁ ମୁଇଁ ସେ ରେସିପିଟା। ତ ଦେଖୁନ୍, ଏନ୍ତା କରି ରଖିଦଉଛେ ମୁଇଁ ଏଟାକେ 5 ମିନିଟ୍। ସାଙ୍ଗେ ସାଙ୍ଗେ ଢାପି ଦେଲେ କିନା ପୁରା ଚୁନା ହେଇଯାଏସି ସେ ଝୁରିଟା, ହେଥିର୍ଲାଗି ଗୁଟା ଗୁଟା ଯେନ୍ତା ରହେବା ହେଥିର୍ଲାଗି ହେନ୍ତା ହଉ ଟିକେ ଢାପିଦେଲି ଫେର୍। ତ 2 ମିନିଟ୍ ଢାପିଥିଲି, ବେଶୀ ନାଇଁ। ଫେର୍ ଏବେ ପଲଟେଇ ଦେମା। ଫାଲେ କୁତିକେ ଲାଲ୍ ଲାଲ୍ ହେଇଯିବା, ଫାଲେ କୁତିକେ ଟିକେ ବାଗିର୍ ଏନ୍ତା ପୁରା ମିନିଟେ ବସେଇକରି ତାହାକେ ଅଲଗେଇ ଦେମା। ଆଉ ଦୁହି କୁତି ଯଦି ଲାଲ୍ ଲାଲ୍ କଲେ ଶୁଖା ଟାଇପ୍ ହେଇଯିବା। ଆଉ ଏନ୍ତା ତାଜା ବାଲା ଝୁରି କିନି ଶୁଖା ଟାଇପ୍ କରି କରି ବନାଲେ ଭଲ୍ ନାଇଁ ଲାଗେ, ମାନେ କି ଏନ୍ତା ଲାଲ୍ ଚରଚର୍ କରିଦେବ କରବ କିନି। ତାଜା ବାଲାଟା ଟିକେ ଗୁଟେ କୁତିକେ ଲାଲ୍ ଥିବା, ଗୁଟେ ଟିକେ ଟିକେ ବାଗିର୍ ଥିଲେ ଭଲ୍ ହେସି ବଉଁଶ ପାତି ଝୁରିଟା। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଏଇଟା ଟେଙ୍ଗନି ଝୁରି ଲେଖା ଦିଖ୍ସି, ଟେଙ୍ଗନି ଝୁରି ଯେନ୍ତା ଦିଖ୍ସି ଇଟା ହେନ୍ତା ସେମ୍ ଦିଖ୍ସି। ତ ଏଇ ଝୁରିଟା ବହୁତ ବଢ଼ିଆ ଲାଗ୍ସି ସୁରସୋ ବେସରରେ। ଆଉ ଏଥି ହେଣ୍ଡୁଆ କଡି ଦେଲେ ବି ଭଲ୍ ହେସି ଯେ, ମୁଇଁ ହେଣ୍ଡୁଆ କଡି ନାଇଁ ଦିଏଁ, ଖାଲି ମସଲା ଦେଇକରି ବନାମି।
ତ ଦେଖୁନ୍, କଢ଼େଇ ବସେଇ ଦେଲିନ, ଟିକେ ହେଇଯାଇଥିଲା, ସେଟା ଓହ୍ଲେଇ ଆନଲି ଝୁରିକେ। ଆଉ ସୁରଷୋ ତେଲ୍ ଦେଇ ଦଉଛେ ମୁଇଁ। ଏନ୍ତା ଝୁରି ଝୁରା ରାନ୍ଧଲେ କି ମାଂସ ରାନ୍ଧଲେ କିନି ମୁଇଁ ସୁରଷୋ ତେଲ୍ ଦେଇକରି ବନାସି, ବହୁତ ବଢ଼ିଆ ଟେଷ୍ଟ ଆଏସି ତୁନ୍ ମାନଙ୍କର୍। ଆପଣମାନେ ବି ଦେଖିବେ, ସୋର୍ଷ ତୁନ୍ ରାନ୍ଧଲେ ବି ବହୁତ ବଢ଼ିଆ ଟେଷ୍ଟ ଆଏସି। ସୁରଷୋ ଟିକେ ଦେଇ ଦଉଛେଁ ଫେର୍। ଆଉ ଇଥିରେ ଆଉ କିଛି ମସଲା ନା ଦିଏ ମୁଇଁ। ସୁରଷୋ ମସଲା ଦେଲେ କିନି ବେସାର ଦେବ କିନି, ତ ଦୁସରା କାଇଁ ମସଲା ଦେଲେ ଭଲ୍ ନା ଲାଗେ, ତାର୍ ଟେଷ୍ଟଟା ବିଗିଡ଼ି ଯାଏସି ସୁରଷୋ ବେସାର। ତ ଦେଖୁନ୍, ବେସାରକେ ଦେଇଦେଲି ମୁଇଁ। ଆଉ ଏଥିରେ ହଲ୍ଦି ଟିକେ ଦେଇଦେମା, ନୁନ୍ ଟିକେ ଦେଇଦେମା, ଆଉ ବେଶୀ ଆଉ କିଛି ନାଇଁ ଦଉଁ, କଲର୍ ବି ନାଇଁ ଦଉଁ। ସୁରଷୋ ବେସାରରେ କଲର୍ ଦେଲେ ଭଲ୍ ନାଇଁ ଲାଗେ। ତ କେହନି କେହନି ଥି ମୁଇଁ ଦେଇଦେସି ଟିକେ ଟିକେ କଲର୍ ଲାଲ୍ ଦିଖ୍ବା କହିକିରି, ଲେକିନ୍ ଏନ୍ତି ହଳଦିଆ ଟାଇପ୍ ଥିଲେ ସୁରଷୋ ବେସାରର ଝୁରିଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଯଦି ଚାହେଁବେ ବେଲେ କଡି ହେଣ୍ଡୁଆ ବି ଦେଇପାରବେ, ଲେକିନ୍ ମୁଇଁ ନାଇଁ ଦିଏ। ତ ଦେଖୁନ୍, ଟମାଟର ଗୁଟେ କାଟିକରି ଦେଇ ଦଉଛେ ମୁଇଁ, ଭଲସେ ସେଟା ସିଝି ଯାଉ। ଆଉ ସୁରଷୋ ବେସାର ଯେହେତୁ ଏଟାକେ ବେଶୀ ନାଇଁ ଭାଜୁଁ, ପୁରା କଡ଼କଡ଼ିକିରି ଭାଜଲେ ଏଇଟା ପୁରା କୋଚ୍ ପିତା ଲାଗ୍ବା, ଖାଇ ନା ହୁଏ ଝୁରିଟା, ଫିର୍ ବେକାର ହେଇଯିବା। ଆଉ ପାଏ ଘିନିଥିଲି ମୁଇଁ ଝୁରି। ଏକ ତ ଝୁରି ସିଜନରେ ଘାଏ ମିଲ୍ସି କହ, ସେଥିର୍ଲାଗି ବହୁତ ମହଙ୍ଗା। କୁକିଆ ଝୁରି ହେଲା କି ବଉଁଶପାତି ଝୁରି ହେଲା, ପାଏକେ 50 ଟଙ୍କା ନେଇଥିଲା ରେ ବୁଆ, କାଣା କରବ? ଯେନ୍ତା ବଡ଼ଖା ଝୁରି ଘିନଲେ 180 ଟଙ୍କା କି ମାଂସ ଘିନଲେ 180 ଟଙ୍କା କେଜି ନାଇଁ ନଉଛନ୍ କାଏଁ? ଇଟା ତ ଜିତିଗଲା, 200 ଟଙ୍କା କେଜି, ପାଏକେ 50 ଟଙ୍କା ନେଲା। ଫିର୍ ବି ଘାଏ ମିଲ୍ସି ଯେହେତୁ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି କହିକରି କିନି ମୁଇଁ ଘିନଲି। ବହୁତ ବଢ଼ିଆ ଲାଗ୍ସି ମତେ, କହେବାର୍କେ ଗଲେ ମତେ ତ ଭଲ୍ ଲାଗ୍ସି। ଆମର୍ ବଡ଼ଖା ନିନି ତ ନାଇଁ ଖାଏ, ଛୋଟ୍ ନିନି ଖାଏସି। ଆଉ ହମାରି ମାନେ ବି ହେତେ ନାଇଁ ଖାନ୍, ଟିକେ ଅଛି ଖାଏସନ୍, ଖାଇଲେ ନାଇଁ ଖାନ୍ ବେଶୀ ଝୁରି ଝୁରା, ସେ ଝୁରି ନାଇଁ ଖାନ୍ କହ ତ। ତ ଦେଖୁନ୍, ଫୁଟିଗଲା, ଢାପି ଦେଲେ ଟିକେ ଫୁଟି ଯାଏସି, ଆଉ ଫୁଟବା ଆଉ ଝୁରିକେ ଦେଲେ ଠିକ୍ ଥିସି। ଆଉ ପାନିଟା ନାଇଁ ଫୁଟବା ଆଉ ଝୁରିକେ ଦେଇଦେଲେ କିନି ପୁରା ବିଲି ଯାଏସି ସବୁ। ତ ଏବେ ଦେଖୁନ୍, ଝୁରି ଦେଇଦେଲା। ଆଉ ଏଟାକେ ବେଶୀ ଚପଚପିଆ କରବାର୍ ନାନ କି ବେଶୀ ପାନିଆ କରବାର୍ ନାନ, ମିଡ଼ିୟମ୍ ରଖବାର୍ ଅଛି। ଟିକେ ଝୋଲ୍ ଝୋଲ୍ ଟାଇପ୍ ଥିବା ବେଲେ ବି ଭଲ୍ ଲାଗ୍ସି। ତ ଏତ୍କି କର୍ମି, ନୁନ୍ ତ ଦେଇ ଦେଇଥିଲି ମସଲା ଥି। ଆଉ ବେଶୀ ନାଇଁ ଭାଜବେ ସୁରଷୋ ବେସାରକେ। ଏନ୍ତେ ତ ସମସ୍ତେ ଘରେ ବନଉଛନ୍, ଜାନୁଥିବେ ବି, ଫିର୍ ବି କହିଦଉଛେ ମୁଇଁ ଟିକେ। ତ ଦେଖୁନ୍, ଢାପି ଦେଇଥିଲି ତାହାକେ, ଫୁଟିଗଲାନ। ତ ହେଇ ଆସ୍ଲାନ ଏବେ ଝୁରିଟା, ଆଉ ଟିକେ ହେବା, ଟିକେ ପାନିଆ ଅଛି। ତ ଟିକେ ବହଲିଆ ଟାଇପ୍ ହେଲେ ଯାଇକି ଝୁରିଟା ଭଲ୍ ଲାଗ୍ସି ଆଉ ବହୁତ ବଢ଼ିଆ ଟେଷ୍ଟ ଆଏସି। ଆପଣମାନେ ନିଶ୍ଚୟ ଟ୍ରାଏ କରବେ। ଟେଙ୍ଗନି ଝୁରିକେ ବି ଏନ୍ତେ ବନାଲେ ଭଲ୍ ଲାଗ୍ସି ଆଉ ବଉଁଶପାତି ଝୁରିକେ ବି। ଆଉ କୁକିଆ ଝୁରିର ରେସିପି ବି ମୁଇଁ ବନେଇକରି ରଖିଛେଁ, ଆପଣମାନଙ୍କୁ ମୁଇଁ ଦେଖାମି। ସେଟା ବି ପୁରୁଣା ଭିଡ଼ିଓ ଏ, କାଇଁ ବେଲେ ଅପଲୋଡ଼ ନାଇଁ କରିପାରୁଥାଇ। ଆପଣମାନଙ୍କୁ ମୁଇଁ ନିଶ୍ଚୟ ଦେଖାମି ସେଟା। ତ ଆହାଦେକା ଯଦି ଦେଖାମି, ଆହାଦେ କହେମି ବେଲେ ତ ଆପଣମାନେ କହେବେ ନା କେନୁ ଆନଲେ କହିକରି। ତ ସେଥିର୍ଲାଗି କହିଦଉଛେ, ମୁଇଁ ବନେଇକରି ରଖିଛେ, ଦେଖାମି। କେନ୍ତା ଲାଗଲା ବଉଁଶପାତି ଝୁରିର ରେସିପି ଯେ ଆପଣମାନେ ନିଶ୍ଚୟ କହେବେ ସାଙ୍ଗମାନେ, ନିଶ୍ଚୟ ଟ୍ରାଏ କରବେ। ଫିର୍ ଦେଖମା ଆମେ, ଚାଲୁନ୍। ହ୍ୟାଲୋ ସାଙ୍ଗମାନେ, ଦେଖ ଆମର ଘରକେ ଯେ ଆମର ଛୁଟକୁ ଭାଇ। ଏ ବାବା ରେ, ଆମର ସୋନୁ ମନୁ ଦେଖ। ଏ ହ୍ୟାଲୋ ହ୍ୟାଲୋ କହିନେ ବେଟା, ହ୍ୟାଲୋ ହ୍ୟାଲୋ କହିନେ ତ। ସୋନୁ ମନୁ।
ଇଏ
କିଏ ଆଇଛନ୍ ଦେଖ ଆମର ଘରକେ।
ବନା ଖାଇଲ କି ନି?
ଆଇସ୍କ୍ରିମ୍। ମାଇ। ଇଟା ହଉଛନ୍ ମାଇ। ହ୍ୟାଲୋ କହ। ଆମର ସୋନୁ, ସୋନୁ, ଦେଖ, ଛୁଟକୁ ଭାଇ ଯେନ୍ଟା କି ବହୁତ ମିସ୍ କରସୁଁ ଆମେ। ହ୍ୟାଲୋ, ହ୍ୟାଲୋ। ଓ, ହ୍ୟାଲୋ କହୁଛି, ହ୍ୟାଲୋ କହୁଛି।
ଟାଟା, ଟାଟା, ଟାଟା। ଏ ରେ ବାବୁ ଗୁଟେ ଟାଟା, ଟାଟା କରିନେ।
ଟାଟା କହିଦେ ତ ବେଟା, ଟାଟା କହିଦେ ତ। ବାଏ କହିଦେ, ବାଏ। ତ ସାଙ୍ଗମାନେ, ଆମର ଛୋଟୁ ବାବୁକେ ଦେଖୁନ୍, ଆମର ସୋନୁକେ ପୁରା ନା, ସେ ଶୁଇ ଯାଇଛେ ବେଲେ ଏଟା କାନ୍ଦୁଥିଲା, ନାଇଁ ଶୁଆ କହିକରି। ତ ଆମର ନିନି ମାନେ ଛୁଆମାନେ ଯେତେବେଲେ ଆସିଲେ ଖେଲବାର୍ ଲାଗି, ତ ହେଟା ଉଠୁଛେ ସେ ଖେଲବାର୍ ଲାଗି। ଛୁଆମାନେ ଛୁଆମାନଙ୍କର୍ ସାଙ୍ଗେ ହିଁ ଖେଲସନ୍, ଆଉ ବହୁତ ବଢ଼ିଆ ଲାଗ୍ସି ତାହାକୁ ଛୁଆମାନଙ୍କର୍ ସାଙ୍ଗେ ଛୁଆମାନେ ଖେଲବାର୍ ଲାଗି। ଇଟା ହଉଛନ୍ ମୋର୍ ମାଇ, ସୁନା ମାଇ ଆଇଛନ୍ ଦେଖ। ତାକର୍ ଘରକେ ବି କେବେ ଯିମା ଦେଖାମି। ମାମୁଁ ଘର୍ ଗଲେ ଯିମା, ଦେଖାମି ଆପଣମାନଙ୍କୁ ବି। ଦେଖା ତ, ଲକଡାଉନ ଲାଗି କାହିଁ ନା ଯିବା, ଯେବେ ଯିମୁ ଦେଖାମି। ମାମୁଁ ଘରକେ ଯିମା। ଆଉ ଆମର ଛୋଟୁ ଭାଇ ଆପଣମାନେ ଦେଖି ପାରୁଥିବେ, ଛୋଟୁ ଭାଇ ଦେଖ ବୁଲୁଛେ, ଦେଖ ଏଦି। ସୋନୁ, ଏ ବେଟା, କୁତରୁ, କୁତରୁ। ଦେଖ, ଦେଖ। ହ୍ୟାଲୋ, ହ୍ୟାଲୋ ବୋଲ, ହ୍ୟାଲୋ। ହାଉ, ହାଉ କହିନେ। ହାଉ, ହାଉ କହିନେ। ଟାଟା, ଟାଟା, ବାଏ ବାଏ କହିନେ। ବାଏ ବାଏ କହିନେ।
ଏଇଟା ହେଡ଼କିଟେ ନେ ଖୁଆ, ଚାଖି ଦେ, ଚଖେଇ ଦେ, ଚଖେଇ ଦେ। ହେଟା ନାଇଁ ଗିଲି ପାରେ। ଏନା ନା କୁଟିକିରି ଖୁଆଇ ଦେ। ତ କେତେ କାନ୍ଦୁଥିଲା ଇହାଦେ, କେତେ କାନ୍ଦୁଥିଲା ଦେଖ। ଛୁଆମାନଙ୍କୁ ଦେଖିକିରି ଛୁଆମାନେ ଚୁପ୍ ହେଇଯାଏସନ୍। ତ ଛୁଆମାନଙ୍କର ସାଙ୍ଗେ ଛୁଆମାନେ ହିଁ ଖେଲସନ୍। ଦେଖ, ଛୁଆମାନଙ୍କୁ ଦେଖିକିରି ଚୁପ୍ ହେଇଗଲା ସେ। କେତେ କାନ୍ଦୁଥିଲା ଇହାଦେ। ଏ ମୋଟୁ।
ଖାଲି।
ଦେଖ, ଆମର ବାବୁ ବି ଆସିଛେ। ଆଜ୍ ପୁରା ଫୁଲ୍ ପାର୍ଟି, ସମସ୍ତେ ମିଶିଛୁଁ ଇଟା, ମାମୁଁ ଘରେ, ବାବୁ ଘରେ ସବୁ ଆଇଛନ୍। ହେଁ? ଛୁଆମାନେ କେନ୍ତା ଖେଲୁଛନ୍ ଦେଖ, ବହୁତ ବଢ଼ିଆ ଲାଗ୍ସି ଦେଖିକିରି ଏନ୍ତା। କିଛି କହୁନାଇଁ? ତୋର୍ ନାଁ କାଣା କହିନେ ତ ବାବୁ?
My name is Hans Paragi.
ତ ଆଜିର୍ ଭିଡ଼ିଓଟା ଏତ୍କି ହିଁ ସାଙ୍ଗମାନେ। କେନ୍ତା ଲାଗଲା ଭିଡ଼ିଓ ଯେ କହେବେ, ଆମର୍ ବାବୁମାନଙ୍କର ସାଙ୍ଗେ ମିଲିକରି ଆମର୍ ଛୁଆମାନଙ୍କର ମଉଜ ମସ୍ତି କେନ୍ତା ଲାଗଲା ଯେ କହେବେ। ଆଉ ଏନ୍ତେ ହିଁ ଦେଖୁଥାଉନ୍ ଭିଡ଼ିଓକେ ସବୁଦିନେ। ଆପଣମାନେ କେତେବେଲେ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ମତେ କମେଣ୍ଟ ବକ୍ସରେ ଲେଖିକରି କହେବେ। ସେଇ ଟାଇମ୍ରେ ମୁଇଁ ଭିଡ଼ିଓ ଦେବାର୍ ଲାଗି ଆପଣମାନଙ୍କର ଲାଗି ଚେଷ୍ଟା କରମି ମୁଇଁ। ଫିର୍ ଭେଟ୍ମା ଆମେ ନେକ୍ସଟ ଭିଡ଼ିଓରେ, ଫିର୍ କିଛି ନୂଆ ଭିଡ଼ିଓ ନେଇକରି ଆସ୍ମି ମୁଇଁ ଆପଣମାନଙ୍କର ଲାଗି। ମୂଲରୁ ଶେଷ ଭିଡ଼ିଓ ଦେଖବାର୍ ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।